କଟକ ଜିଲ୍ଲାକୁ ମଧ୍ୟ ବ୍ୟାପିଛି ଡାଇରିଆ। ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ଘୋଳପୁର ଗାଁରେ ମଧ୍ୟ ଝାଡ଼ାବାନ୍ତିରେ 30 ଜଣ ଆକ୍ରାନ୍ତ ହୋଇଛନ୍ତି। ବାଙ୍କି ଘୋଳପୁର ଗାଁରେ ଡାଇରିଆ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। 50ରୁ ଅଧିକ ବର୍ତ୍ତମାନ ସମୟରେ ଡାଇରିଆରେ ଆକ୍ରାନ୍ତ ହୋଇଥିବା ନେଇ ଏ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଆକ୍ରାନ୍ତଙ୍କୁ ଆଠଗଡ଼, ତିଗିରିଆ ସମେତ ଭୁବନେଶ୍ୱର ବିଭିନ୍ନ ଘରୋଇ ହସ୍ପିଟାଲକୁ ମଧ୍ୟ ଚିକିତ୍ସା ପାଇଁ ପଠାଯାଇଛି। 13 ଜଣ ଆକ୍ରାନ୍ତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 30ରୁ ଅଧିକ ଆକ୍ରାନ୍ତଙ୍କର ଚିକିତ୍ସା ଏବେ ଗାଁରେ ଚାଲିଛି। କିଛି ଗୁରୁତର ଆକ୍ରାନ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କଟକ ଏବଂ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ 3 ଜଣିଆ ଡାକ୍ତରୀ ଟିମ୍, ଆଶା, ଅଙ୍ଗନବାଡ଼ି କର୍ମୀ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କର ଚିକିତ୍ସା ବ୍ୟବସ୍ଥାର ତଦାରଖ କରିବା ସହିତ କିଛି ଆକ୍ରାନ୍ତଙ୍କୁ ମଧ୍ୟ ଚିକିତ୍ସା କରିଛନ୍ତି। ଗ୍ରାମବାସୀ ପିଉଥିବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ଡାକ୍ତରୀ ଟିମ୍ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇବା ସହ ଗାଁରେ ଥିବା ଆକ୍ରାନ୍ତଙ୍କୁ ORS, halogen ବଟିକା ଏବଂ ଔଷଧ ମଧ୍ୟ ଦେଇଛନ୍ତି। ଦୂଷିତ ପାଣି ବ୍ୟବହାର କାରଣରୁ ଡାଇରିଆ ବ୍ୟାପିଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଠିକ୍ ସମୟରେ ଡ୍ରେନ୍ ସଫା କରାଯାଉନଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। 50ରୁ ଅଧିକ ଡାଇରିଆରେ ଆକ୍ରାନ୍ତ ହେଲେଣି ବାଙ୍କି ଅଞ୍ଚଳରେ। କିଛି ଆକ୍ରାନ୍ତଙ୍କୁ ବିଭିନ୍ନ ସ୍ଥାନରେ ଚିକିତ୍ସା ମଧ୍ୟ କରାଯାଉଛି ଏବଂ ଗୁରୁତରଙ୍କୁ କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ବାଙ୍କିରୁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ବାଙ୍କିରେ ବର୍ତ୍ତମାନ ସମୟରେ ଡାଇରିଆ ସ୍ଥିତି କ'ଣ, କେତେ ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଲେଣି?
ନିହାତି ରୂପେ ମୁକେଶ, ଯଦି ଆମେ କହିପାରିବା ବର୍ତ୍ତମାନ ବାଙ୍କିରେ ଡାଇରିଆ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଯାହା କହିପାରିବା, ଆଜି ଯାହା ରିପୋର୍ଟ ଅନୁସାରେ 50ରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢିବାର ଅନୁମାନ କରାଯାଉଛି, କାହିଁକି ନା ଏବେ ବି 13ରୁ ଉର୍ଦ୍ଧ୍ୱ ବିଭିନ୍ନ କଟକ, ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ 30ରୁ ଉର୍ଦ୍ଧ୍ୱ ଗାଁରେ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ସେପଟେ ସେ ଯୋଉ ଅଛି ଘୋଳପୁର ଗାଁର ଯୋଉ ଦେଶ ସାହି ଅଛି, ସେଇ ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ତା ପାଖ ଅନ୍ୟାନ୍ୟ ସାହି ଅଛି, ଯେହେତୁ ଘୋଳପୁର ଗୋଟେ ପଞ୍ଚାୟତ, ସେଠି 8-10ଟି ସାହି ରହିଛି, ତେଣୁ ସାହି କି ସାହି ଡାଇରିଆ ବ୍ୟାପିବାରେ ଲାଗିଛି। ସେପଟେ ଯୋଉ ମେଡିକାଲ ଟିମ୍ କାଲି କଟକର ମେଡିକାଲ ଟିମ୍, ବାଙ୍କିର ମେଡିକାଲ ଟିମ୍ କାଲି ପହଞ୍ଚିଥିଲେ। ଆକ୍ରାନ୍ତଙ୍କ ଚିକିତ୍ସା ସେଠି ଜାରି ରହିଥିଲା। ସେମାନଙ୍କୁ ORS medicine ମଧ୍ୟ ଦିଆଯାଇଛି। କିନ୍ତୁ ଯଦି କହିବା, ସେଠି ଯୋଉ ଗ୍ରାମବାସୀଙ୍କ ଅଭିଯୋଗ ରହୁଛି, ଦୂଷିତ ପାଣି ପାଇଁକି ଏଭଳି ସମସ୍ୟା ହେଇଛି ବୋଲିକି ସେମାନେ ଅନୁମାନ କରୁଛନ୍ତି। ସେପଟେ ପାଣି ନମୁନା ମଧ୍ୟ ଯାଇଛି। ପାଣି ନମୁନା ରିପୋର୍ଟ ଆଜି ଆସିବା ପରେ ସ୍ପଷ୍ଟ ହେବ କେଉଁ କାରଣ ପାଇଁ ଡାଇରିଆ ବଢିଛି, ସେଥିପାଇଁ କି ବ୍ୟବସ୍ଥା କରାଯାଉଛି। କିନ୍ତୁ ଆଜିଠାରୁ ଘରେ ଘରେ ସେଠି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି, କାହିଁକି ନା ଅନୁମାନ ଯୋଉ କରାଯାଉଛି ପାଣିକି ନେଇକି ଏଭଳି ସମସ୍ୟା ଉପୁଜିଛି ବୋଲିକି, ସେଥିପାଇଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଯାଉଛି। କିନ୍ତୁ ଯାହା ରହିଛି ସ୍ଥିତି, ଯାହା ରହିଛି ବର୍ତ୍ତମାନ ଗମ୍ଭୀର ରହିଛି, କାହିଁକି ନା ସାହି କି ସାହି ବ୍ୟାପିବାରେ ଲାଗିଛି। ଯେହେତୁ ଗୋଟେ ପଞ୍ଚାୟତ, ଗତ ବର୍ଷ ମଧ୍ୟ ନିକଟସ୍ଥ କନ୍ତପହରା ପଞ୍ଚାୟତରେ ମଧ୍ୟ ସେଭଳି ଡାଇରିଆ ବ୍ୟାପିଥିଲା। ଆଜି ଏ ବର୍ଷ ମଧ୍ୟ ସେଇ ପାଖ ପଞ୍ଚାୟତକୁ ଡାଇରିଆ ବ୍ୟାପିଛି। ଯାହା କହିବା, ଯୋଉ ମେଡିକାଲ ଟିମ୍ କଥା କହିବା, ବାକି ମେଡିକାଲ ଟିମ୍ ସୁବର୍ଣ୍ଣପୁର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର କଥା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କହିବା, ତାର ଯୋଉ ମେଡିକାଲ ଟିମ୍ ଅଛନ୍ତି ସେମାନେ ସୁଚାରୁ ରୂପେ ସେମାନଙ୍କ ପାଖରେ ପହଞ୍ଚୁନାହାନ୍ତି, ଯାହା ଫଳରେ ଗୋଟିଏ ପଞ୍ଚାୟତରୁ ପଞ୍ଚାୟତ ଡାଇରିଆ ବ୍ୟାପିବା
ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ମଧ୍ୟ ବ୍ୟାପୁଛି ଡାଇରିଆ। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସୂଚନା ପାଇଁ।